Welcome to my channel. ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ବିଜ୍ଞାନ ବିଷୟଟି ଆଲୋଚନା କରିବା। ଅଷ୍ଟମ ଶ୍ରେଣୀ ବିଜ୍ଞାନରେ ଗୋଟେ ବିଷୟ ରହିଛି ପିଲେ, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ କଥା। ସେ ବିଷୟଟି ଆମେ ପିଲେ ଆଜି ଆଲୋଚନା କରିବା। ଯେକୌଣସି ସ୍ଥାନକୁ ଯାଉ ପିଲେ, ଯେକୌଣସି ଏକ ପରିସଂସ୍ଥାକୁ ଯାଅ, ଯେକୌଣସି ଏକ ପରିବେଶକୁ ଯାଅ, ସେଠାରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ବାସ କରନ୍ତି। ତ ଏଇ ସେଠାରେ ବାସ କରୁଥିବା ଜୀବଜଗତ ସହିତ ପରିବେଶ ମଧ୍ୟ, ପରିବେଶ ସହିତ ଅଙ୍ଗାଙ୍ଗିକ ସମ୍ପର୍କ ରହିଥାଏ। ପରିବେଶର ପ୍ରଭାବ ଜୀବଜଗତ ଉପରେ ପଡ଼େ ଏବଂ ଜୀବଜଗତର ପ୍ରଭାବ ପରିବେଶ ମଧ୍ୟରେ ପଡ଼ିଥାଏ। ଠିକ ଅଛି। ମନୁଷ୍ୟ ଆମେ ଭାବୁଛେ ସବୁଠାରୁ ଉନ୍ନତ ଜୀବ, ସବୁଠାରୁ ଉନ୍ନତ ବୁଦ୍ଧିଆ ଜୀବ କହୁଛେ ପିଲେ, କିନ୍ତୁ ମଣିଷର ଏଇ ଯେଉଁ ନିଜର କାର୍ଯ୍ୟକଳାପ ଫଳରେ ନିଜର ସୁଖ ସ୍ୱଚ୍ଛନ୍ଦକୁ ବଢ଼ାଇବା ପାଇଁ, ନିଜର ଆବଶ୍ୟକତାକୁ ଅଧିକରୁ ଅଧିକ ମେଣ୍ଟାଇବା ପାଇଁ ପିଲେ ଆଜି ପରିବେଶ ଉପରେ ଏକ ଚାପ ସୃଷ୍ଟି କରିଛି, ଯାହାଫଳରେ କି ଜଙ୍ଗଲ ନଷ୍ଟ ହେଉଛି, ମୃତ୍ତିକା ନଷ୍ଟ ହେଉଛି, ବିଭିନ୍ନ ପ୍ରକାର ପ୍ରଭାବ ପଡ଼ି ରହିଛି। ଏହା ଫଳରେ ପିଲେ ଏଇ ଆମ ପରିବେଶରେ ଯେଉଁ ସବୁ ଜୀବଜନ୍ତୁ ଅଛନ୍ତି, ଯେଉଁ ସବୁ ବନ୍ୟଜନ୍ତୁ, ଉଦ୍ଭିଦ, ପ୍ରାଣୀ ସବୁ ଅଛନ୍ତି, ସେମାନଙ୍କ ଉପରେ ଆଜି ବହୁତ ବଡ଼ ପ୍ରଭାବ ପଡ଼ିଛି। ସେମାନେ ଆଜି ବିପଦ ସଙ୍କଟ, ବିପଦ ଅବସ୍ଥାରେ ଆଜି ରହିଛନ୍ତି। ବୁଝିହେଲା? ସେଥିପାଇଁ ପିଲେ ଆଜି ବିଭିନ୍ନ ସ୍ଥାନରେ, ଆମ ରାଜ୍ୟ କି ଆମ ଦେଶ କି ସାରା ପୃଥିବୀର ବିଭିନ୍ନ ସ୍ଥାନରେ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ଜୈବମଣ୍ଡଳ ଆଜି ଗଢ଼ି ଉଠିଛି। ଯେପରି ଆମ ଓଡ଼ିଶାରେ ପିଲେ ଗୋଟେ ଶିମିଳିପାଳ, ଭରତପୁର, ଅନ୍ୟ ରାଜସ୍ଥାନ ଭରତପୁର, ସେଭଳି ଆମେ ଯଦି ଭିତରକନିକା ଯିବା, ନନ୍ଦନକାନନ, ଲୋକଚାଉ, ଏହିପରି ବିଭିନ୍ନ ଜାତୀୟ ଉଦ୍ୟାନ ସୃଷ୍ଟି ହୋଇପାରିଛି। ଯେପରି ଦି ଗ୍ରେଟ୍ ନିକୋବର ବାୟୋସ୍ଫିୟର, ଏଠାରେ ମଧ୍ୟ ଏକ ଜୈବମଣ୍ଡଳ ଗଢ଼ି ଉଠିଛି। ସେଥିରେ ବିଭିନ୍ନ ପ୍ରକାର ଜୀବଜନ୍ତୁ, ପ୍ରାଣୀ ନିରାପଦରେ ଆଜି ବାସ କରୁଛନ୍ତି ଏବଂ ଏଥିପାଇଁ ସରକାର, ଜନସାଧାରଣ ସମସ୍ତେ ମଧ୍ୟ ପିଲା ଆଜି ଚେଷ୍ଟା କରୁଛନ୍ତି। ଆମ ରାଜ୍ୟରେ ହିଁ କେବଳ ପିଲେ ଛୋଟ ବଡ଼ ପ୍ରାୟ 17ଟି ଅଭୟାରଣ୍ୟ ରହିଛି। ନା ଜାଣିଥିବ ପିଲେ, ନନ୍ଦନକାନନ, ଭିତରକନିକା, ଚନ୍ଦକା, ଚିଲିକା, ସାତକୋଶିଆ, ଗହୀରମଥା। ବୁଝିହେଉଛି ପିଲେ? ଏଇଭଳି ଆମର କେତୋଟି ଅଛି? 17ଟି ଅଭୟାରଣ୍ୟ ଗଢ଼ି ଉଠିଛି। ଠିକ ଅଛି। ତ ଏଇସବୁର ଆବଶ୍ୟକତା କାହିଁକି ପଡ଼ିଲା? ଆମେ ଯଦି 200 ବର୍ଷ ତଳକୁ ଫେରିଯିବା, 100-200 ବର୍ଷ ପୂର୍ବକୁ ଚାଲିଯିବା, ସେତେବେଳେ କୌଣସି ଜାଗାରେ ଏଭଳି ଅଭୟାରଣ୍ୟ ନଥିଲା କି ଜାତୀୟ ଉଦ୍ୟାନ ନଥିଲା, ନ୍ୟାସନାଲ୍ ପାର୍କ ନଥିଲା କି କୌଣସି ବାୟୋସ୍ଫିୟର ନଥିଲା ପିଲେ। ବୁଝି ହେଉଛି? କାହିଁକି ସେତେବେଳେ କ'ଣ ମଣିଷମାନେ ବୋକା ଥିଲେ ଯେ ଗୋଟେ ଅଭୟାରଣ୍ୟ ସୃଷ୍ଟି କରିପାରୁନଥିଲେ ବା ଗୋଟିଏ ଜାତୀୟ ଉଦ୍ୟାନ ସୃଷ୍ଟି କରିପାରୁନଥିଲେ? ନା, ସେମିତି ନୁହେଁ ପିଲେ। ସେତେବେଳେ ପରିବେଶ ସୁନ୍ଦର ଥିଲା। ସେଠି ସେତେବେଳେ ପୃଥିବୀରେ ଯେତେ ସବୁ ବନ୍ୟଜନ୍ତୁ ରହୁଛନ୍ତି, ସମସ୍ତେ ନିରାପଦରେ ବାସ କରୁଥିଲେ। ଜଙ୍ଗଲରେ ବାଘ ଆରାମରେ ସେ ରହୁଥିଲା, ହାତୀ ଆରାମରେ ରହୁଥିଲା, କାହାର କୌଣସି ଅସୁବିଧା ନଥିଲା। ଆଜି ସେମାନଙ୍କର ଅସୁବିଧା ପାଇଁ ଏଇସବୁ କାମ ସବୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ବୁଝିହେଲା? ତେଣୁ ଏଇ ଯେଉଁ ପରିବେଶର ପରିବର୍ତ୍ତନ ଘଟିଛି ପିଲେ ବା ପରିବେଶ ଯେଉଁ ନଷ୍ଟ ହୋଇଛି, ଏହାର ମୁଖ୍ୟ କାରଣ ପିଲେ ଜଙ୍ଗଲ କ୍ଷୟ। ଏଇ ଜଙ୍ଗଲ ପରିବେଶର ଯେକୌଣସି ସ୍ଥାନ ପରିବେଶକୁ ସୁରକ୍ଷିତ କରି ରଖେ, ବର୍ଷାକୁ ଆକର୍ଷଣ କରେ, ବହୁତ ବହୁତ ଉପକାରିତା ଜଙ୍ଗଲ ରହିଛି ପିଲେ। ସେ କଥା ତୁମେ ଜାଣିଥିବ, ତାହା ଆମେ ଆଲୋଚନା କରୁନାହୁଁ। ତ ଏଇ ଜଙ୍ଗଲର ଏଇ ଯେଉଁ କ୍ଷୟ ପିଲେ, ଏହାର କାରଣ ପ୍ରଥମ ହେଲା ପିଲେ, ଯେହେତୁ ଆମ ଦେଶରେ ବା ସାରା ପୃଥିବୀରେ ଲୋକ ସଂଖ୍ୟା ବଢ଼ି ବଢ଼ି ଯାଉଛି, ଅଧିକ ଲୋକଙ୍କ ପାଇଁ ଖାଦ୍ୟ ଦରକାର ହେଉଛି, ସେଥିପାଇଁ ଜଙ୍ଗଲକୁ କାଟି, ପାହାଡ଼ରେ ଜଙ୍ଗଲକୁ କାଟି ବା ସମତଳ ଅଞ୍ଚଳରେ ମଧ୍ୟ ଯେଉଁଠି ଜଙ୍ଗଲ ଥିଲା ତାକୁ କାଟି ପିଲେ ସଫା କରି ସେଠାରେ ଚାଷ ହେଉଛି ପିଲେ। ତେଣୁ ଚାଷ ଉପଯୋଗୀ ମୃତ୍ତିକା ତିଆରି କରିବା ପାଇଁ ଜଙ୍ଗଲକୁ ନଷ୍ଟ କରାଯାଉଛି। ଦ୍ୱିତୀୟ, ଯେହେତୁ ଜନସଂଖ୍ୟା ବଢ଼ି ବଢ଼ି ଗଲା, ଅଧିକ ଲୋକଙ୍କ ପାଇଁ ଅଧିକ ସ୍ଥାନ ଦରକାର ପଡ଼ିଲା, ତେଣୁ ଜଙ୍ଗଲକୁ ସଫା କରି ସେଠାରେ ଲୋକ ଘର ଦ୍ୱାର କରି ବାସ କଲା, ରାସ୍ତାଘାଟ ନିର୍ମାଣ କଲା, କଳକାରଖାନା ଗଢ଼ିଲା, ତେଣୁ ଜଙ୍ଗଲ ନଷ୍ଟ ହେଲା। ତୃତୀୟ କଥା ଆଉ ଗୋଟେ ପିଲେ, ଆମେ ଆଜି ଆମ ପାଖରେ ପଇସା ଆସିଗଲା, ଆମେ ଧନୀ ହେଇଗଲେ, ଆମେ ଆଉ ଏମିତି ସାଧା ସିଧା ରହିବା ପାଇଁ ଚାହୁଁନୁ। ଆମ ଘରେ ପାଞ୍ଚଟି ପଲଙ୍କ, 10ଟି ଚେୟାର, ଛଅଟି table, dressing table, dining table ଇତ୍ୟାଦି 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 କେତେ କଥା। ତ ଏଇସବୁ କାଠରେ ତିଆରି ହେଉଛି। ତୁମ ଘରେ ଯଦି ପାଞ୍ଚଟି ପଲଙ୍କ ଅଛି ପିଲେ, ପାଞ୍ଚଟି ପଲଙ୍କ ପାଇଁ ପାଞ୍ଚଟି ଗଛ କଟା ହେଇ ଏଇ ପଲଙ୍କ ତିଆରି ହେଇଛି। ବୁଝିହେଉଛି ନା ପିଲେ? ତେଣୁ ବିଭିନ୍ନ ପ୍ରକାର ଆସବାବପତ୍ର ବା ଫର୍ଣ୍ଣିଚର ପାଇଁ ମଧ୍ୟ ଆମେ ଜଙ୍ଗଲକୁ ଆଜି ନଷ୍ଟ କଲେ। ତା ସହିତ ରୋଷେଇ କରିବା ପାଇଁ ଆମେ ଜଙ୍ଗଲର କାଠ କାଟି ରୋଷେଇ କରୁଛେ ପିଲେ, ସେଥିରେ ମଧ୍ୟ ଜଙ୍ଗଲ ନଷ୍ଟ ହେଉଛି। ତୃତୀୟରେ ଆଉ ଗୋଟେ ବଡ଼ କଥା ପିଲେ, ଜଙ୍ଗଲରେ ନିଆଁ ଲାଗିବା। ଆପେ ଆପେ ପ୍ରାୟତଃ ଜଙ୍ଗଲରେ ନିଆଁ ଲାଗେ ନାହିଁ ପିଲେ, ଏହା ସବୁ ମନୁଷ୍ୟକୃତ। ଜଙ୍ଗଲରେ ନିଆଁ ଲାଗିବା ଏକ ମନୁଷ୍ୟକୃତ। ମନୁଷ୍ୟ ବିଭିନ୍ନ ଉଦ୍ଦେଶ୍ୟ ନେଇ ଜଙ୍ଗଲକୁ ନିଆଁ ଲଗାଇଦିଏ। ଗୋଟେ ଛୋଟ ଉଦାହରଣ, ଗୋଟେ ଉଦାହରଣ ନେଇପାରେ ପିଲେ, ଆମ କେନ୍ଦୁଝର ଅଞ୍ଚଳରେ ଜଙ୍ଗଲରେ ନିଆଁ ଲାଗେ। କ'ଣ ପାଇଁ ନିଆଁ ଲାଗେ?
ଲାଗେ ନାହିଁ, ତାକୁ ନିଆଁ ଲଗେଇ ଦିଅନ୍ତି। କ'ଣ ପାଇଁ? ଆରେ ବିଡ଼ି ପାଇଁ। ବିଡ଼ି ପାଇଁ, ହଁ, ବିଡ଼ି ତିଆରି ହେବା ପାଇଁ ପିଲେ କେନ୍ଦୁ ପତ୍ର ଦରକାର। ଜଙ୍ଗଲରେ ନିଆଁ ଲାଗିଲେ ଜଙ୍ଗଲଟା ସଫା ହେଇଯିବ। ସଫା ହେଲା ପରେ ଯେଉଁ କେନ୍ଦୁ ଗଛର ଯେଉଁ ମୂଳଟା ଥିବ, ଖୁଣ୍ଟିଟା ଥିବ, ସେଇ ଖୁଣ୍ଟିରୁ ପୁଣି କଅଁଳ ପତ୍ର ବାହାରିବ। ସେଇ କଅଁଳ ପତ୍ରକୁ ଲୋକ ତିଆରିବେ, କଲିକତା ପଠେଇବେ, ସେଠାରେ ବିଡ଼ି ତିଆରି ହେଇ ଆମେ ସବୁ ବିଡ଼ି ପିଇବା। ବୁଝିପାରୁଛ ପିଲେ? ଏଇଥିପାଇଁ ଇଏ ଗୋଟେ କାରଣ, ଅନ୍ୟାନ୍ୟ କାରଣ ରହିଛି ପିଲେ। ତ ଏଇ ଜଙ୍ଗଲରେ ଯେଉଁ ନିଆଁ ଲାଗୁଛି, ଇଏ ମଧ୍ୟ ଜଙ୍ଗଲ କ୍ଷୟର ମୁଖ୍ୟ କାରଣ। ତ ଜଙ୍ଗଲ ଯେତେବେଳେ କ୍ଷୟ ହେଉଛି ପିଲେ, ଏହାର ପରିଣାମ କ'ଣ? ପ୍ରଥମ ପରିମାଣ ପିଲେ, ବୃଷ୍ଟିପାତ କମିଯାଉଛି। ବୃଷ୍ଟିପାତ କମିଗଲେ ମରୁଡ଼ି ହେଉଛି। ବୁଝିପାରିଲେ? ଏଇ ଜଙ୍ଗଲ କ୍ଷୟ ଯୋଗୁଁ ମୃତ୍ତିକା କ୍ଷୟ ହେଉଛି। ମୃତ୍ତିକା କ୍ଷୟ ହେଲା ପିଲେ, ମୃତ୍ତିକା କ୍ଷୟ ହେବା ଦ୍ୱାରା ସେଇ ମାଟି ନଈରେ ମିଶିଲା, ନଈ ପାଣି ଉଛିଗଲା, ବନ୍ୟା ହେଉଛି ପିଲେ। ବୁଝିହେଲା? ସବୁଠୁ ବଡ଼ କଥା ହେଲା ତୃତୀୟରେ ବିଶ୍ୱ ତାପମାନ। ଆଜି ପୃଥିବୀର ତାପମାତ୍ରା ବଢ଼ି ବଢ଼ି ଚାଲିଛି। ମେରୁ ଅଞ୍ଚଳରେ ଥିବା ବରଫ ତରଳି ଯାଉଛି। ମେରୁ ଅଞ୍ଚଳ ଦେଖ ପିଲା, ଭାଲୁ କେମିତି ବରଫ ଉପରେ ବସୁଛି, ଚାରିଆଡ଼େ ପାଣି, ବରଫ ତରଳି ଯାଉଛି। ବୁଝିହେଉଛି? ତେଣୁ ତତ୍ସହିତ ଜଙ୍ଗଲ କ୍ଷୟ ହେବା ଦ୍ୱାରା ମାଟିର ହ୍ୟୁମସ୍ କମିଯାଉଛି ପିଲେ, ଉର୍ବରତା ଦିନକୁ ଦିନ ନଷ୍ଟ ହେବା ପାଇଁ ନଷ୍ଟ ହେଇଯାଉଛି। ହେଲା? ତେଣୁକରି ଜଙ୍ଗଲ ଏବଂ ଏଇ ବନ୍ୟଜନ୍ତୁମାନଙ୍କୁ କିପରି ସଂରକ୍ଷଣ କରାଯିବ, ସେଥିପାଇଁ ସରକାର, ଜନସାଧାରଣ, ବିଭିନ୍ନ ପ୍ରକାର ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ପିଲା ଆଜି ଲାଗିଯାଇଛନ୍ତି। ଏବଂ ଏଇଟା ମଧ୍ୟ ତୁମ କ୍ଲାସ୍ରେ ଏଇ ଗୋଟେ ପାଠର ବିଷୟବସ୍ତୁ ହେଇଛି, ଯେମିତି ତୁମେ ବୁଝିପାରିବ ଏବଂ ଭବିଷ୍ୟତରେ ଏଇ ଜଙ୍ଗଲ ବା ଜୀବଜନ୍ତୁମାନଙ୍କୁ କିପରି ଆମେ ସଂରକ୍ଷିତ କରି ରଖିପାରିବା, ସେଥିପାଇଁ ତୁମେ ମଧ୍ୟ ଚେଷ୍ଟା କରିବ। ଠିକ୍ ଅଛି? ତ ସେଥିପାଇଁ ପିଲେ, ଆମ ଦେଶରେ ବିଭିନ୍ନ କେତେ ଗୁଡ଼ିଏ ଯେପରି ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ନ୍ୟାସନାଲ୍ ପାର୍କ ଏବଂ ଜୈବମଣ୍ଡଳୀୟ ସଂରକ୍ଷିତ ସ୍ଥାନ ଆଜି ଗଢ଼ି ଉଠିଛି। ଏଇଗୁଡ଼ା କ'ଣ ପିଲେ, ତାର ପାର୍ଥକ୍ୟ ଟିକେ ତୁମକୁ ଆଜି କହୁଛି। ପ୍ରଥମ ହେଲା ପିଲେ ଅଭୟାରଣ୍ୟ। ଅଭୟାରଣ୍ୟ କ'ଣ? ଅଭୟ ମାନେ ଭୟ ନାହିଁ। ଯେଉଁ ସ୍ଥାନରେ, ଠିକ୍ ଅଛି, ଯେଉଁ ସ୍ଥାନଟି ଜୀବଜନ୍ତୁମାନଙ୍କ ପାଇଁ ଉଦ୍ଦିଷ୍ଟ ନିରାପଦ ବାସସ୍ଥଳୀ, ସେମାନେ ନିରାପଦରେ ରହିବେ, ତାଙ୍କ ଉପରେ କେହି ଚାପ ପକାଇ ପାରିବେ ନାହିଁ, କେହି ବିପଦ ସୃଷ୍ଟି କରିପାରିବେ ନାହିଁ, ତାକୁ କହିବା ପିଲେ ଏକ ଅଭୟାରଣ୍ୟ। ବୁଝିଲେ? ସେଥିପାଇଁ ସରକାର ବିଭିନ୍ନ ପ୍ରକାର ନିୟମ, ଆଇନ ବା କାନୁନ ପ୍ରଣୟନ କରିଛନ୍ତି। ସେଟା ବିଭିନ୍ନ ପ୍ରକାର ସରକାରୀ କର୍ମଚାରୀ ରହିଛନ୍ତି। ଠିକ୍ ଅଛି? ଯାହା ବି ହେଉ, ଅଭୟାରଣ୍ୟ କ'ଣ? ଜୀବଜନ୍ତୁମାନଙ୍କ ପାଇଁ ଉଦ୍ଦିଷ୍ଟ ନିରାପଦ ବାସସ୍ଥଳୀ। ଠିକ୍ ଅଛି? ତାପରେ ଆସିବା ପିଲେ ଜାତୀୟ ଉଦ୍ୟାନ ବା ନ୍ୟାସନାଲ୍ ପାର୍କ। ଜାତୀୟ ଉଦ୍ୟାନ କ'ଣ? ପ୍ରାକୃତିକ ପରିବେଶକୁ ସ୍ୱଚ୍ଛନ୍ଦରେ, ଆରାମରେ ଜୀବଜଗତ, ଉଦ୍ଭିଦ, ପ୍ରାଣୀମାନେ ବ୍ୟବହାର କରି ସେମାନେ ନିରାପଦରେ ସେଇ ସ୍ଥାନରେ ରହିପାରିବେ। ତାଙ୍କ ପାଇଁ ଯେଉଁ ଜଳ ଦରକାର, ଦେଖୁଛ ପିଲେ, ସେ ହାତୀ କେମିତି ଆରାମରେ ପାଣି ପିଉଛି। ତାଙ୍କ ପାଇଁ ଯାହା ଜଳ ଦରକାର, ଯେଉଁଠି ରହିବା ପାଇଁ ଗୋଟେ ମାନେ ଗଛ କିମ୍ବା ସେ ପାହାଡ଼ ଜଙ୍ଗଲ ଦରକାର, ସେଥିରେ କେହି ଆଉ ପ୍ରଭାବ ପକାଇ ପାରିବେ ନାହିଁ। କେହି ଏଠି ଶିକାର କରିବା ପାଇଁ ଯାଇପାରିବେ ନାହିଁ, କେହି କାଠ କାଟିବା ପାଇଁ ଯାଇପାରିବେ ନାହିଁ, କେହି ଛତୁ ପାଇଁ ଯାଇପାରିବେ ନାହିଁ ବା କୌଣସି ଅନ୍ୟାନ୍ୟ ଜଙ୍ଗଲଜାତ ଦ୍ରବ୍ୟ ପାଇଁ ତା ମଧ୍ୟରେ କେହି ପ୍ରବେଶ କରିପାରିବେ ନାହିଁ। ବୁଝିହେଉଛି? ଯାହାଫଳରେ କି ସେମାନେ ନିରାପଦ ରହିପାରିବେ ଏବଂ ସେଠାରେ ଯେଉଁ ପରିବେଶ, ସେଠିକାର ଯେଉଁ ଖାଦ୍ୟ, ସେଠିକାର ଯେଉଁ ଜଳ, ତାକୁ ପାନ କରି ବା ସେ ଖାଦ୍ୟ ଖାଇ ସେମାନେ ସ୍ୱଚ୍ଛନ୍ଦରେ ରହିପାରିବେ। ସେଇଟା ହେଲା ପିଲେ ଜାତୀୟ ଉଦ୍ୟାନ। ଏବଂ ତୃତୀୟରେ ଆଉ ଆସୁଛି ପିଲେ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ କ'ଣ ପିଲେ? ଏଇଟା ଏକ ବିସ୍ତୃତ ଅଞ୍ଚଳ କଥା। ଏକ ବିସ୍ତୃତ ଅଞ୍ଚଳରେ ସେଠାରେ ବାସ କରୁଥିବା ଉଦ୍ଭିଦ ବା ପ୍ରାଣୀମାନଙ୍କ ପାଇଁ ନିରାପଦରେ ସେମାନେ କିପରି ରହିପାରିବେ, ତାର ସବୁ ବ୍ୟବସ୍ଥା ରହିଥାଏ। ସେମାନେ ମଧ୍ୟ ସେଇ ପରିବେଶକୁ ବ୍ୟବହାର କରିବେ, ସ୍ୱଚ୍ଛନ୍ଦରେ ବ୍ୟବହାର କରିପାରିବେ, ନିରାପଦରେ ସେମାନେ ରହିପାରିବେ, କାହାର ଚାପ ବା କାହାର ପ୍ରେସର ତାଙ୍କ ଉପରେ ପଡ଼ିପାରିବ ନାହିଁ। ତତ୍ ସହିତ ସେଠାରେ ବାସ କରୁଥିବା ଆଦିବାସୀ ବା ଅଧିବାସୀ, କାହିଁକିନା ଜଙ୍ଗଲ ବା ପାହାଡ଼ ଭିତରେ ପୁରାତନ ଲୋକ ବାସ କରୁଛନ୍ତି, ସେମାନଙ୍କର ମଧ୍ୟ କୌଣସି ରହିବାରେ ଅସୁବିଧା ହେବ ନାହିଁ। ବୁଝିପାରୁଛ ପିଲେ? ଆମର ଶିମିଳିପାଳ ଆଗରେ ଅଭୟାରଣ୍ୟ ଥିଲା, ଏବେ କିନ୍ତୁ ଶିମିଳିପାଳ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ହେଇଛି। ତାର ଯେଉଁ କୋର ଅଞ୍ଚଳ ପିଲେ, କେନ୍ଦ୍ର ଅଞ୍ଚଳ, ସେଠିକାର ଆଉ ଲୋକ ସେଠି ରଖୁନାହାନ୍ତି ପିଲେ। ସେଠିକାର ଯେଉଁ ଅଧିବାସୀମାନେ ଥିଲେ, ସେମାନଙ୍କୁ ସବୁ କାଢ଼ି ଅଣାହେଉଛି। ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗାଁ, ସ୍ୱତନ୍ତ୍ର ଘର, ଟଙ୍କା ପଇସା ଦେଇ ତାଙ୍କୁ ରଖାହେଉଛି, ଯେପରି କାହା ଉପରେ ଚାପ ନ ପଡ଼େ। କେବଳ ଗଛ କଥା, ପ୍ରାଣୀ କଥା ଏଠାରେ ବୁଝାଯିବନି, ସେଠାରେ ଥିବା ଲୋକମାନଙ୍କ କଥା ମଧ୍ୟ ପିଲେ ବୁଝାଯିବ। ତାହେଲେ ସେଟା ହେଇଯିବ ପିଲେ ଏକ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ। ଏଇଭଳି ଆମ ଦେଶରେ ବିଭିନ୍ନ ସ୍ଥାନରେ ପିଲେ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଏବଂ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଗଢ଼ି ଉଠିଛି ଏବଂ ସରକାର, ଜନସାଧାରଣ, ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଚେଷ୍ଟା ଚଳାଇଛନ୍ତି କିପରି ଯାହା ବି ଜୀବ ଜଗତ, ଯେତେ ବି ଆମ ଦେଶରେ ବର୍ତ୍ତମାନ ସୁଦ୍ଧା ଜୀବ ଜଗତ ରହିଛି ବା ବନ୍ୟଜନ୍ତୁ ଯେତେ ବି ରହିଛନ୍ତି ବା ଉଦ୍ଭିଦ ଯାହା ରହିଛି, ତାହା କିପରି ସଂରକ୍ଷିତ ହୋଇ ରହିପାରିବ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଠିକ୍ ଅଛି ପିଲେ, ଭିଡ଼ିଓଟି ଲମ୍ବା ହେଉଛି, ଏତିକିରେ ବନ୍ଦ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଗକୁ ଯିବା। ଆଶା କରୁଛି ବୁଝିପାରୁଥିବ। ବହିଟି ପଢ଼ିବ ଟିକେ ଭଲ ଭାବରେ ପିଲେ। ଯାହା ଫଟୋ ଚିତ୍ର ଦେଖାଇଲି, ସେଟା ମଧ୍ୟ ବହିରେ ଅଛି ପିଲେ, ତାକୁ ଦେଖିବ, ନିଶ୍ଚୟ ଭାବରେ ଭୁଲିଯିବ। ଧନ୍ୟବାଦ।
ମାନେ ମୋ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ବୁଝି ହେଉଛି, ତାହେଲେ ମୋ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ। ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ତୁମେ ଆପେ ଆପେ ପାଇଯିବ। ଧନ୍ୟବାଦ।